କାଟିଦେବା। ଫାଇନାଲି ହେଇକି ରେଡ଼ି ହେଇଗଲା ଆମର। ଆଜ୍ଞା, ଆଉ ଗୋଟେ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଶକ୍ତି, ମୁଁ ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି କୁକୁଡ଼ା ମୁଣ୍ଡ ଆଜ୍ଞା ରୋଷେଇ କରିବା। କୁକୁଡ଼ା ମୁଣ୍ଡ ଦେଖନ୍ତୁ, ପୁରା ମୁଁ ବଜାରରୁ କୁକୁଡ଼ା ମୁଣ୍ଡ ପୁରା ଆଣିଛି, ପୁରା ବ୍ରଏଲର କୁକୁଡ଼ା ମୁଣ୍ଡ। ଆଉ 1, 2, 3, 4, 5, 6, 7, 8, 9, 10, 10ଟା ଆଜ୍ଞା କୁକୁଡ଼ା ମୁଣ୍ଡ ମୁଁ ଆଣିଛି। ଆଉ ଆକୁ ଫ୍ରାଏ କରାହେବ, ପ୍ଲସ୍ ଫ୍ରାଏ କରିକି କଷା କରାହେବ। ଆଉ ଏଇଟା ମୁଁ ଅଲଗା ଷ୍ଟାଇଲ୍ରେ କରିବି। ଆ ଦେହରେ ମକା ବି ପଡ଼ିବ, ଆଉ ବହୁତ ସାରା ଭେଜିଟେବୁଲ୍ ବି ପଡ଼ିବ, ଆଉ କୁକୁଡ଼ା ଗୋଡ଼ ବି ପଡ଼ିବ, ଆଉ ସୁପ୍ ଟାଇପ୍ର ହେବ, କିନ୍ତୁ ଅଲଗା ପ୍ରକାର ଟିକେ ରୋଷେଇ ହେବ, କଷା ଟାଇପ୍ର ହେବ, କିନ୍ତୁ ଭେଜିଟେବୁଲ୍ ସବୁ ପଡ଼ିକି ହେବ। ଆଉ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତାକୁ ଏବେ ଏଇ ଥଣ୍ଟ ଗୁଡ଼ା ତାର କାଟି ଦେଇକି ତାକୁ ପୁରା ଏଇ ଥଣ୍ଟ ଗୁଡ଼ା କାଟା ହେବ, ଆଉ ଏଇଗୁଡ଼ା କାଟା ହେବ। କାଟି ହେଇକି ତାକୁ ପୁଣି କଷା କରାହେବ। ଆଉ ଏବେ ଚାଲନ୍ତୁ ସେଇଟା ପ୍ରିପାରେସନ୍ କରିବା। ଆଉ ମସଲା ବାଟିଦେବା ଫାଷ୍ଟ। ମସଲା ଫାଷ୍ଟ ନ ବାଟିଲେ ବହୁତ ଡେରି ହେଇଯିବ। ଚାଲନ୍ତୁ ଆଜ୍ଞା, ଦେଖିବା କେମିତି କୁକୁଡ଼ା ମୁଣ୍ଡ ରୋଷେଇ ଆଜି ପୁରା ହେବ। ପୁରା ନେଇ ଆସିଛୁ। କୁକୁଡ଼ା ଗୋଡ଼ ଗୁଡ଼ା କାଟିଦେବା ହେଲା। ଫାଷ୍ଟ କାଟିଦେବା ତାକୁ, ନ କାଟିଲେ ଏ ଥଣ୍ଟ ଗୁଡ଼ା ତ ଖାଇ ହେବନି ନା। କାଟିଦେବା। ପରିବା ଆଜ୍ଞା ପଳେଇ ଆସିଲା ଆମର। ପରିବା ହେଉଛି ରସୁଣ, ଲଙ୍କା, ଗ୍ରୀନ୍ ମଟର ଆଉ ଆଳୁ, ପିଆଜ, ମକା, ଏଗୁଡ଼ା ସବୁ କାଟା ହେଇକି ତା ଭିତରେ ପକା ହେଇକି ତାକୁ ମ୍ୟାରିନେଟ୍ କରାହେଇକି ତାପରେ ଆମର ରେସିପି ଷ୍ଟାର୍ଟ କରିବା ଆଜ୍ଞା। ଫାଷ୍ଟ ତାକୁ କାଟିଦେବା ଆଜ୍ଞା। ଚାଲନ୍ତୁ। ପୁରାଟା ବାଡ଼ି ମକା ଆଜ୍ଞା ଅଣା ହେଇଛି ପୁରା। ଭେଜିଟେବୁଲ୍ ଏଥିପାଇଁ ପକା ହେଉଛି, ଟେଷ୍ଟଟା ଆକ୍ଚୁଆଲି ବଢ଼େଇ ଦିଏ। ଏଇଟା ନୂଆ ଷ୍ଟାଇଲ୍ର ରେସିପି କରାହେଉଛି ନା। ଆଉ ଖାଲି ଅଦା ରସୁଣ ପେଷ୍ଟ ଦେଇକି ତାକୁ କଷା କରିଦେଲେ ଭଲ ଲାଗିବ କି? କିଛି ଭେଜିଟେବୁଲ୍ ପକେଇଲେ ଟେଷ୍ଟଟା ଆଉ ଟିକେ ଭଲ ଲାଗେ ଆକ୍ଚୁଆଲି। ଏମିତି କାଟିବା ସମୟ ଭେଜିଟେବୁଲ୍, ନହେଲେ ଟେଷ୍ଟଟା ଆସିବନି। ଆଳୁ କାଟିଦେବା, ବିଲାତି ଜଷ୍ଟ ଚାରି ଫାଳ କରିବା ବିଲାତିଟା। ପିଆଜ ଆକ୍ଚୁଆଲି ଏଥିରେ ପକେଇବା କଥା ନାହିଁ, କିନ୍ତୁ ପକଉଛି, କାରଣ ଦେଶୀ ଷ୍ଟାଇଲରେ ଟିକେ ହେଉଛି ନା, ପକେଇଦେବା। ଆଉ କଡ଼େଇ ରେଡ଼ି ହେଇଯାଇଛି, ଆଉ ଗ୍ୟାସ୍ ଜଳେଇକି ପୁରା କଡ଼େଇ ରେଡ଼ି କରି ସବୁ ଜିନିଷ ଆଜ୍ଞା ରେଡ଼ି କରାହେଇଯାଇଛି। ତାପରେ ଆମେ ବନେଇବା ପରିବା ଗୋଡ଼ ମୁଣ୍ଡ କଷା ଆଜ୍ଞା। ଆସିଲା ଆମର କଚି ଘନି ସୋରିଷ ତେଲ। ପୁରା ସୋରିଷ ଟିକେ ଭଲସେ ଦେବା, ନହେଲେ ଭଲ ଲାଗିବନି ହେଲା। ଆଉ ଟିକେ ଦେଇଦେବା। ବାସ୍ନା ପୁରା ଅଲଗା ପ୍ରକାର ହେଉଛି ସୋରିଷ ତେଲ, ପୁରା ଆଖିରୁ ପାଣି ଗଳି ଯାଉଛି। ଟିକେ ଗରମ ହେଇଗଲେ ପିଆଜ ଆଜ୍ଞା ପଳେଇ ଆସିଲା। ପିଆଜ ପୁରା ପଳେଇ ଆସିଲା। ପିଆଜ ପୁରା ଦିଆହେଇଯିବ। ପିଆଜ ପଳେଇ ଆସିଲା। ପିଆଜକୁ ଟିକେ ୟେଲୋ ହେବାକୁ ଦେବା। ଗୋଲ୍ଡେନ୍ କଲର୍ ହେଇଗଲେ ଏଇଟା ଆକ୍ଚୁଆଲି ଭଲ ଲାଗିବ। ଆଉ ଭାଇ ଭାଇ, ଆଜି ପୁରା ଅଲଗା ପ୍ରକାର ରେସିପିଟା ହେଇଛି ନା। ଏଇଟା ଗୋଡ଼ ବି ଆଜ୍ଞା ପଳେଇ ଆସିଛି, ଦେଖୁଛନ୍ତି ପୁରା ଗୋଡ଼ ତାକୁ ପୁରା ସଫା କରାହେଇଯାଇଛି ନା। ଭେଜିଟେବୁଲ୍ ବି ପଡ଼ିବ, ମାନେ ଦେହ ପାଇଁ ପୁରା ଭଲ ଆକ୍ଚୁଆଲି। ଭେଜିଟେବୁଲ୍ ବି ରହିଲା, ଗୋଡ଼ ବି ରହିଲା, ଆଉ ମୁଣ୍ଡ ବି ରହିଲା, ଯାହା ବି ଆପଣ ଖାଇପାରିବେ, କିନ୍ତୁ ଟେଷ୍ଟଟା ଭଲ ହେବ। ଆଉ ଆପଣ ଖାଲି ଆଳୁ ମାନେ ଚିକେନ୍ ମାନେ ଗୋଡ଼ କଷାରେ, ଗୋଡ଼ ମୁଣ୍ଡ କଷାରେ ଖାଲି ଆଳୁ ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟ ସେତିକି, ଅଦା ରସୁଣ ପେଷ୍ଟ ସେତିକିରେ ଆପଣ କରୁଛନ୍ତି। ମୁଁ ଏଇଟା ମଟର ଆଉ ମକା ଆଉ ବିଲାତି ପୁରା ପକା ହେଉଛି, ଆଉ ଆଳୁ ପକା ହେଉଛି, ଆଉ କାଶ୍ମୀର ଚିଲି, କାଶ୍ମୀର ଲଙ୍କା ଗୋଟେ ପକା ହେଉଛି, ପକା ହେଇକି କରାହେବ।
ରେସିପିଟା ଫାର୍ଷ୍ଟ ଟାଇମ୍ କରାହେଉଛି, ଦେଖିବା କେମିତି ହେଉଛି, ଆପଣଙ୍କୁ ଜଣେଇବି। ତାପରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପଳେଇ ଆସିଲା ପୁରା। ଜିଞ୍ଜର ଗାର୍ଲିକ୍ ପେଷ୍ଟ ପୁରା ପଳେଇ ଆସିଲା। ଆଉ ଟିକେ ଘାଣ୍ଟି ଦେବା ଟିକେ ଅଲଗା ପ୍ରକାର। ସିନେମାଟିକ୍ ହେଇଗଲା। ଓହୋ, ମସଲାଟା ପୁରା ପକେଇ ସାରିଲା ପରେ ପୁରା ଦେଖନ୍ତୁ, ପୁରା ଗ୍ରୀନ୍ କଲର୍ ହେଇଗଲାଣି। ଆକ୍ଚୁଆଲି ଧନିଆ ପତ୍ର ଟିକେ ପକା ହେଇଛି ନା, ପୁରା ଅଲଗା ପ୍ରକାର ଲାଗିବ। କିଏ କହିଲା ଆଜ୍ଞା, କିଏ କହିଲା ଖାଲି ଝିଅମାନେ ରୋଷେଇ କରୁଛନ୍ତି? ପୁଅମାନେ ବି, ଆମେ ବି ଆଜ୍ଞା ରୋଷେଇ କରି ଜାଣିଛୁ। ତାପରେ ସବୁ ଭେଜିଟେବୁଲ୍ ପଳାଇବ। ଭେଜିଟେବୁଲ୍ଟା ମୁଁ ଏଥିପାଇଁ ପକାଉଛି ଯେ ଭେଜିଟେବୁଲ୍ଟା ସିଝିବାକୁ ପଡ଼ିବ, ସିଝିବାକୁ ଟିକେ ଟାଇମ୍ ଲାଗିବ। ହେଲା, ଗ୍ରୀନ୍ ମଟର ପଳେଇ ଆସିଲା। ତାପରେ ବିଲାତି ପଳେଇ ଆସିଲା। ସବୁ ଭେଜିଟେବୁଲ୍ ପକେଇଦେବା। ଭେଜିଟେବୁଲ୍ଟା ସିଝିବ ନା, ଟିକେ ଟାଇମ୍ ଲାଗିବ। ବାସ୍ନା ପୁରା ଅଲଗା ପୁରା ପଳେଇ ଆସିଲା। ଆକ୍ଚୁଆଲି ଏଇଟା ହାଫ୍ ଫ୍ରାଏ ହେବ। ହାଫ୍ ଫ୍ରାଏ ପରେ ତାପରେ ଗୋଡ଼କୁ ମୁଣ୍ଡ ପକେଇଦେବା ପୁରା। ଲୁଣ ପକେଇଦେଲେ। ମସଲା ଆଉ ଟିକିଏ ତାକୁ ସିଝିଗଲା ପରେ ମସଲାଟା ପକେଇବା। ଟିକେ ତାକୁ ଏବେ କଷିଦେବା ଟିକେ। କେମିତି ରଙ୍ଗ ଆସିଛି ଦେଖିପାରୁଛନ୍ତି ନା? ପୁରା ଅଲଗା ପ୍ରକାର ହେଇନି? ପୁରା ରଙ୍ଗ ପୁରା ଅଲଗା ପ୍ରକାର ହେଇଛି। ଏଇଭଳିଆ ରେସିପି ଆପଣ କେହି ବନେଇ ପାରିବେନି। ଆକ୍ଚୁଆଲି ଆପଣ ଖାଲି କ'ଣ ମୁଣ୍ଡ ଗୋଡ଼ କଷା ଖାଇଛନ୍ତି, ଏଗୁଡ଼ା ସବୁ ଭେଜିଟେବୁଲ୍ ପଡ଼ିକି ମୁଣ୍ଡ ଗୋଡ଼ କଷା ହେବ। ଟେଷ୍ଟ କିନ୍ତୁ ଅଲଗା ପ୍ରକାର ଲାଗିବ। ଦେଖିବେ ଚାଇନା ଲୋକ ଆଉ ଥାଇଲାଣ୍ଡ ଲୋକ, ମାନେ ଚାଇନା, କୋରିଆ, ଆମେରିକା ଲୋକ ଏଗୁଡ଼ା ସବୁ ମାନେ ଏଇ ଟାଇପ୍ର ଖାଆନ୍ତି ଆକ୍ଚୁଆଲି କରିକି। ତାକୁ ଏବେ ସିଝିବା ପାଇଁ ଦେଇଦେବା। ମସଲା ଏବେ ପକେଇଦେବା ମସଲା, ନହେଲେ ମସଲା ପକେଇଦେଲେ ହେଇଯିବ। କାଶ୍ମୀର ଚିଲି ଆସିଗଲା। କାଶ୍ମୀର ଚିଲି ଟିକେ ଭଲସେ ଟିକେ ରାଗ ରଖିଲେ ଭଲ ଲାଗିବ ଆକ୍ଚୁଆଲି। କାଶ୍ମୀର ଚିକେନ ମସଲା ଟିକେ ପକେଇଦେବା। ଚିକେନ ମସଲା ପଡ଼ିଗଲା। ଚିକେନ ମସଲା ପୁରା ଅଲଗା ପ୍ରକାର ପଡ଼ିଯିବ। ତାପରେ କରି ପାଉଡ଼ର ଟିକେ, କରି ପାଉଡ଼ର ଟିକେ ନକଲେ, ଭେଜିଟେବଲ୍ ପଡ଼ିଛି ନା, କରି ପାଉଡ଼ର ଟିକେ ନକଲେ ଭଲ ଲାଗିବନି। ତାପରେ ମିଟ୍ ମସଲା, ମିଟ୍ ମସଲା ପଳେଇ ଆସିଲା। ତାପରେ ହେଙ୍ଗୁ ଟିକେ ପକେଇଦେବା। ହେଙ୍ଗୁ ଟିକେ ବାସ୍ନା ହେବ ଆକ୍ଚୁଆଲି ନା, ଏ ବାସ୍ନା ପୁରା ହେଙ୍ଗୁ ପୁରା ଅଲଗା ପ୍ରକାର ଅଛି। ହେଙ୍ଗୁ ଟିକେ ଜଷ୍ଟ ପକାହବ, ଅଧିକା ପକାହବନି, ଅଧିକା ହେଲେ ବେକାର ଲାଗିବ। ତାପରେ ଟିକେ ତାକୁ ଟିକେ କଷିଦେବା।
କଷି ଦେଇକି ତାକୁ ଘୋଡ଼େଇ ଦେବା। ଆଉ ଘୋଡ଼େଇ ଦେଲେ ତାପରେ ଯାଇକି ଭଲ ଲାଗିବ, ରଙ୍ଗଟା ପଳେଇ ଆସିବ। ରଙ୍ଗ ପୁରା କେମିତି ପଳେଇ ଆସୁଛି ଆପଣ ଦେଖିପାରୁଛନ୍ତି। ୱା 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 ୱା, ମୋ ପାଟିରୁ ଆଜ୍ଞା ନାଳ ଗଡ଼ି ପଡ଼ିଲାଣି ଅଲଗା ପ୍ରକାର ତା ବାସ୍ନା ଶୁଣିକି। ତାକୁ ଏବେ ଘୋଡ଼େଇ ଦେବା, ପୁରା ଘୋଡ଼େଇ ଦେବା। ତାକୁ ଏବେ ସିଝିତେ ଦେବା ଟିକେ। ହେଇଗଲାଣି, ଆଉ 20% ହେବ। ଦେଖନ୍ତୁ କେମିତି ବାସ୍ନା ପୁରା ଅଲଗା ପ୍ରକାର ଆସୁଛି ଆଜ୍ଞା। ଦେଖନ୍ତୁ, ମସଲାଟା ପୁରା ସିଝିକି ପୁରା ଅଲଗା ପ୍ରକାର। ଦେଖୁନାହାନ୍ତି ଗୋଡ଼ଟା। ଓ ମୁଣ୍ଡ ଗୋଡ଼ ଭେଜିଟେବୁଲ୍ କଷା, ମୁଣ୍ଡ ଗୋଡ଼ ପରିବା କଷା, କୁକୁଡ଼ା ମୁଣ୍ଡ ଗୋଡ଼ ପରିବା କଷା ପୁରା ଆଜ୍ଞା ରେଡ଼ି ହେଇଗଲା। ଦେଖନ୍ତୁ କେମିତି ହେଇଛି ଆଜ୍ଞା। ଓହୋ, ମଜା ଆସିଯିବ ଆଜି ଖାଇକି। ଏଠି ଆସ ଆସ ଆସ। ମସଲା ସବୁ ରଖିଦେବା। ଓହୋ, ତାକୁ ଏବେ ଟେଷ୍ଟ କରିବା ଆଜ୍ଞା। ଦେଖନ୍ତୁ ଆଜ୍ଞା, କେମିତି ସିଝିଛି ପୁରା ଅଲଗା ପ୍ରକାର। ମୁଣ୍ଡ ଗୋଡ଼ କଷା, ପରିବାଟା ପଡ଼ିଲେ ଟିକେ ମଜା ଲାଗିବ। ହୁଁ ହୁଁ ଆଉ କୁକୁଡ଼ା ମାଂସ ଲେଗ୍ ପିସ୍, ବ୍ରେଷ୍ଟ ପିସ୍ ଏଗୁଡ଼ା କ'ଣ ପାଇଁ ଆପଣ ଖାଇବେ? ଆପଣ ଏଇଗୁଡ଼ା ଖାଆନ୍ତୁ, ମଜା ଲାଗିବ। ଏଇଟା ମୁଣ୍ଡଟା ଆଜ୍ଞା, ଦେଖନ୍ତୁ ଦେଖନ୍ତୁ ମୁଣ୍ଡଟା। ଆଉ ଆମେ ତ ବନେଇଦେଲୁ କୁକୁଡ଼ା ମୁଣ୍ଡ ଗୋଡ଼ ପରିବା କଷା ଆଜ୍ଞା। ଏଟା ନାଁଟା ମୁଁ ନିଜେ ବନେଇଛି ଆଜ୍ଞା, ଆଉ ବଢ଼ିଆ ଲାଗୁଛି, ଟେଷ୍ଟ ପୁରା ଅଲଗା ପ୍ରକାର ଅଛି। ଆଉ କିନ୍ତୁ ମାନେ ଆପଣ ପୁରା କଷା, ଖାଲି କଷା ମସଲା ପଡ଼ିଥିବ ନା, ଏଠି ମାନେ କ'ଣ ମକା ପଡ଼ିଛି, ମକାଟା ବି ପଡ଼ିଛି, ମକା ବି ତା ସହିତ ଟେଷ୍ଟ କରିପାରିବେ। ଗରମ ଅଛି, ବହୁତ ଗରମ ଅଛି। ମକା ବି ଟେଷ୍ଟ କରିପାରିବେ। ବହୁତ ଜିନିଷ ପଡ଼ିଛି ଆକ୍ଚୁଆଲି। ଭେଜିଟେବୁଲଟା ପଡ଼ିଲେ ଆକ୍ଚୁଆଲି ଟେଷ୍ଟଟା ଆହୁରି ଦ୍ୱିଗୁଣା ବଢ଼ିଯାଏ, ଯେଉଁ ଆଇଁଷ ବାସ୍ନାଟା ପଳାଏ। କିନ୍ତୁ ବଢ଼ିଆ ଲାଗୁଛି। ଆଉ ଏଇଭଳିଆ ଆଜ୍ଞା ଆମେ ରେସିପି ବନେଇ ଚାଲିଥିବୁ, ଆପଣ ଏଇଭଳିଆ ପ୍ରେମ କରି ଚାଲିଥିବେ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଜ୍ଞା। ରହୁଛି, ମୁଁ ଶକ୍ତି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନେ କମେଣ୍ଟ କରନ୍ତୁ ଆଉ କ'ଣ ମୁଁ କରିପାରିବି। ଆଉ ଘରେ ତ ଏମିତି ମୁଁ କରୁଛି, ଆଉ କ'ଣ କରିପାରିବି ବଢ଼ିଆ ଭଲ ରେସିପି ଆପଣ କୁହନ୍ତୁ, ମୁଁ ସେଇଟା ନିଶ୍ଚିନ୍ତ କରିବି ଆଜ୍ଞା। ଆଜ୍ଞା ରହୁଛି, ମୁଁ ଶକ୍ତି, ନମସ୍କାର ଆଜ୍ଞା।